ଗଠନ ହେବାଠାରୁ ବିବାଦ ଇଣ୍ଡିଆର ପିଛା ଛାଡୁନି। ମିଳିତ ବିରୋଧୀ ମେଣ୍ଟର ନୂଆ ନାଁ ଇଣ୍ଡିଆ ରଖାଯିବା ପରେ ବିଜେପି ଏହାକୁ ତୀବ୍ର ବିରୋଧ କରିଛି। ଇଣ୍ଡିଆ ନାଁ ପଞ୍ଜୀକୃତ ହୋଇପାରିବ କି ନାହିଁ, ତାକୁ ନେଇ ମଧ୍ୟ ବିତର୍କ ଆରମ୍ଭ ହୋଇଛି। ସେପଟେ ଠିକ୍ ଏଭଳି ସମୟରେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ଦିଆଯିବାକୁ ନେଇ 26ଟି ବିରୋଧୀ ଦଳ ବିରୋଧରେ ଏତଲା ଦିଆଯାଇଛି। ଦିଲ୍ଲୀ ପୋଲିସ ନିକଟରେ ଏ ପ୍ରସଙ୍ଗକୁ ନେଇ ବିରୋଧୀ ଦଳଗୁଡ଼ିକ ବିରୋଧରେ ଅଭିଯୋଗ କରାଯାଇଛି। ଦିଲ୍ଲୀର ଜଣେ ଅଧିବାସୀ ଅଭିନୀଶ ମିଶ୍ର ଏହି ଏତଲା ଦେଇଥିବା କୁହାଯାଇଛି। ଏମ୍ବ୍ଲେମ୍ ଆଇନ ଅନୁଯାୟୀ ଦେଶର ନାଁ ଇଣ୍ଡିଆକୁ କୌଣସି ବ୍ୟକ୍ତି ବ୍ୟବହାର କରିପାରିବେ ନାହିଁ ବୋଲି ଏତଲାରେ ଦର୍ଶାଯାଇଛି। ଏପରିକି ବିରୋଧୀ ଦଳଗୁଡ଼ିକ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନାଁ ରଖିଥିବା ଅଭିଯୋଗ ହୋଇଛି। ସେପଟେ ଇଣ୍ଡିଆ ନାଁକୁ ନେଇ ବିଜେପି ଡରି ଯାଇଥିବାରୁ ଏହାକୁ ବିରୋଧ କରି ଟିପ୍ପଣୀ ରଖୁଛି ବୋଲି ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କହିଛନ୍ତି। ବିରୋଧୀମାନଙ୍କର ଯେଉଁଦିନ ବୈଠକ ହେଲା, ଠିକ୍ ସେହିଦିନ ଏନ୍ଡିଏ ବୈଠକ କରିଥିଲା। ତେଣୁ ବିଜେପି ଓ ସହଯୋଗୀ ଦଳ ବିରୋଧୀଙ୍କ ଏକତାକୁ ନେଇ ନିଜକୁ କେତେ ଅସୁରକ୍ଷିତ ମଣୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ବୋଲି ଅଖିଳେଶ କହିଛନ୍ତି। ତେଣୁ ଏନ୍ଡିଏର ଏହି ବୈଠକ ଏକ ବିଦାୟ କାର୍ଯ୍ୟକ୍ରମ ଭାବେ ପ୍ରମାଣିତ ହେବ ବୋଲି ସେ କହିଛନ୍ତି। ସେପଟେ ସବୁ ବିରୋଧ ସତ୍ତ୍ୱେ ମଧ୍ୟ ନୂଆ ବିରୋଧୀ ମେଣ୍ଟ ଇଣ୍ଡିଆ ଦେଶକୁ ଏକ ନୂଆ ଦିଗରେ ପରିଚାଳିତ କରିବ ବୋଲି ଅଖିଳେଶ ଯାଦବ କହିଛନ୍ତି। ତେଣୁ ଇଣ୍ଡିଆକୁ ନେଇ ଏବେ ବାଦ ବିବାଦ ତୀବ୍ର ହେବା ସହ ଇଣ୍ଡିଆ ଆଇନଗତ ପ୍ରକ୍ରିୟାକୁ ମଧ୍ୟ ପ୍ରବେଶ କରିଛି, ଯାହାକୁ ନେଇ ଦେଶର ରାଜନୀତି ବେଶ୍ ରୋଚକ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।